ଖବରକୁ। ଆଜି ପୁଣି 10,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 10,542 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହୁଛି। ବିଗତ 2 ଦିନ ଧରି ରାଜ୍ୟରେ ଏବଂ ପୁରା ଦେଶରେ କରୋନା ସଂକ୍ରମଣ ଟିକିଏ ତଳମୁହାଁ ଗ୍ରାଫ ରହିଥିବା ବେଳେ ଆଜି ଦେଶରେ ପୁଣି 10,000 ଉପରେ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ଭିତରେ 10,542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଗତ 2 ଦିନ ଭିତରେ ଯଦି ଆମେ ଦେଖିବା, କରୋନା ସଂକ୍ରମଣ ଟିକିଏ ନିମ୍ନଗାମୀ ରହିଥିଲା, କିନ୍ତୁ ଆଜି ପୁଣି 10,542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି 10,000 ଉପରେ କରୋନା ସଂକ୍ରମଣ ଦେଶରେ ଚିହ୍ନଟ ହେବା ଏକ ପ୍ରକାର ଚିନ୍ତା ମଧ୍ୟ ବଢ଼ାଉଛି। ବିଭିନ୍ନ ସ୍ଥାନରେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଥିବାରୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଗତ 24 ଘଣ୍ଟା ଭିତରେ ଦେଶରେ ପୁଣି 10,542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2 ଦିନର ନିମ୍ନଗାମୀ ଗ୍ରାଫ ପରେ ବା 2 ଦିନ ଯଦି ଆମେ ଦେଖିବା, 7,000 ତଳକୁ ରହୁଥିଲା ସଂକ୍ରମଣର ଗ୍ରାଫ, କିନ୍ତୁ ଆଜି 10,000 ଉପରେ ପୁଣି ସଂକ୍ରମଣର ଗ୍ରାଫ ଉପରକୁ ଉଠିଛି। 10,500ରୁ ଅଧିକ ସଂକ୍ରମଣର ମାମଲା 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବାରୁ ଚିନ୍ତା ମଧ୍ୟ ବଢ଼ିଛି। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବ୍ୟାପକ ମାତ୍ରାରେ ସଂକ୍ରମଣର କେସ୍ ମଧ୍ୟ ସାମ୍ନାକୁ ଆସୁଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନମାନଙ୍କରେ ଯଦି ଆମେ ଦେଖିବା, ଗତ 24 ଘଣ୍ଟା ଭିତରେ 10,542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2 ଦିନ ଯଦି ଆମେ ଦେଖିବା, ଟିକିଏ ଏଥିରେ ବ୍ରେକ୍ ଲାଗିଥିଲା, 7,000 ବା 7,000ରୁ ସାମାନ୍ୟ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିଲେ, କିନ୍ତୁ ଆଜି ପୁଣି 10,000 ଅତିକ୍ରମ କରିଛି କୋଭିଡ ସଂକ୍ରମଣର ମାତ୍ରା। 10,500 ଉପରେ ସଂକ୍ରମଣର ମାମଲା ଯେହେତୁ ଚିହ୍ନଟ ହୋଇଛି, ତେଣୁ ଲୋକମାନଙ୍କୁ ଆହୁରି ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ବି କରାଯାଉଛି। ଦିଲ୍ଲୀ ଏବଂ ମହାରାଷ୍ଟ୍ର ଏବଂ ମୁମ୍ବାଇରେ ମଧ୍ୟ ସଂକ୍ରମଣର ଗ୍ରାଫ ଅଧିକ ରହୁଥିବା ସୂଚନା ରହୁଛି। ତେବେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ କିଛି ସମୟର ନୀରବତା ପରେ ଯଦି ଆମେ ଦେଖିବା, 7,000 ସଂକ୍ରମଣ ଚିହ୍ନଟ ହେଉଥିଲା, ବର୍ତ୍ତମାନ ପୁଣି ସଂକ୍ରମଣର ଗ୍ରାଫ ଉପରକୁ ଉଠିଛି। 10,000 ଉପରେ ସଂକ୍ରମଣର ମାମଲା ଚିହ୍ନଟ ହୋଇଛି। 10,542 ସଂକ୍ରମିତ ଗତ 24 ଘଣ୍ଟା ଭିତରେ ଦେଶରେ ଚିହ୍ନଟ ହୋଇଥିବା ସୂଚନା ରହୁଛି। ଆଜି ପୁଣି 10,000 ଉପରେ ସଂକ୍ରମଣ ମାମଲା ଚିହ୍ନଟ ହେବା ପରେ ଚିନ୍ତା ମଧ୍ୟ ବଢ଼ିଛି। ରାଜ୍ୟରେ ମଧ୍ୟ ସଂକ୍ରମଣର ମାମଲା ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା ରହୁଛି। ବିଭିନ୍ନ ହସ୍ପିଟାଲ ଏବଂ ବିଭିନ୍ନ ପିଏସ୍ସି ହେଉ, ସିଏସ୍ସିରେ ହେଉ ମଧ୍ୟ ଲୋକମାନଙ୍କୁ ଏବଂ ହସ୍ପିଟାଲରେ ବେଡ୍ ସଂଖ୍ୟା କୁହାଯାଉ, ଅକ୍ସିଜେନ୍ ସିଲିଣ୍ଡର କଥା କୁହାଯାଉ ଏବଂ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଆଉ ଗୋଟିଏ ପଟେ ଲୋକମାନଙ୍କୁ ପୁଣି ସଚେତନ କରାଯାଉଛି। 24 ଘଣ୍ଟାରେ ଯାହା ସୂଚନା ରହୁଛି, 8,175 ମଧ୍ୟ ସୁସ୍ଥ ହୋଇଛନ୍ତି। ସେହିପରି ଭାବରେ ପୁଣି 10,000 ପାର କରିଛି କୋଭିଡ ସଂକ୍ରମଣର ସଂଖ୍ୟା, ଯାହା ଏକ ଚିନ୍ତାଜନକ ପରିସ୍ଥିତି। ଦେଶରେ ଗତ 24 ଘଣ୍ଟାରେ ନୂଆ 10,542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଛି ଏବଂ ଆକ୍ଟିଭ କେସ୍ ସଂଖ୍ୟା 63,000 ଅତିକ୍ରମ କରିଯାଇଥିବା ମଧ୍ୟ ସୂଚନା ରହୁଛି। ପୁରା ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ବା ଆକ୍ଟିଭ କରୋନା ସଂକ୍ରମିତଙ୍କର ସଂଖ୍ୟା 63,000ରୁ ଅଧିକ ରହୁଛି ଏବଂ ପୁଣି ଯେହେତୁ 10,000 ପାର କରିଛି କୋଭିଡ ସଂକ୍ରମିତଙ୍କର ସଂଖ୍ୟା, ତାକୁ ନେଇ ମଧ୍ୟ ଲୋକମାନଙ୍କୁ ଆହୁରି ସତର୍କ ରହିବାର ଆବଶ୍ୟକତା ରହୁଛି। ବିଭିନ୍ନ ସ୍ଥାନମାନଙ୍କରେ ମାସ୍କ ମଧ୍ୟ ଲୋକମାନଙ୍କୁ ପିନ୍ଧିବା ପାଇଁ ଅପିଲ ବି କରାଯାଉଛି, ସଚେତନ ବି ଲୋକମାନଙ୍କୁ କରାଯାଉଛି ଏବଂ ଗତ 24 ଘଣ୍ଟାରେ ଯେଉଁଭଳି ମାମଲା ସାମ୍ନାକୁ ଆସୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ 2ରୁ 3 ଦିନ ହେବ କେତେବେଳେ 8,000 ରହୁଥିଲା, କେତେବେଳେ 7,000 ଉପରେ ସଂକ୍ରମଣ ରହୁଥିଲା, ପ୍ରଥମେ 10,000 ଉପରେ ସଂକ୍ରମଣ ରହୁଥିଲା, ତାପରେ ଧୀରେ ଧୀରେ ସଂକ୍ରମଣ କମି ଆସି 7,000 ଉପରେ 7,000 ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଆଜି ପୁଣି 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ପୁଣି ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 10,542 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହୁଛି।